ଡିଅର୍ ଫ୍ରେଣ୍ଡସ୍, welcome. ସାଙ୍ଗମାନେ, କେତେଟା ଗଣିତ ଦିଆଯାଇଛି। ଗଣିତରେ ଆମର ଯେଉଁ ଗଣିତ ଚିହ୍ନ ସବୁ ଅଛି, ଫେଡ଼ାଣ, ଗୁଣନ, ମିଶାଣ, ହରଣ, ଏସବୁ ଚିହ୍ନ ଅଛି। ଆମେ ଏଇ ଗଣିତରେ କ'ଣ କରିବା ନା, କେଉଁ କେଉଁ ଘରେ, କେଉଁ ଖାଲି ଘରେ ଆମେ କେଉଁ ଚିହ୍ନ ଲଗାଇଲେ ଆମର ପ୍ରଶ୍ନର ଉତ୍ତର ଠିକ୍ ହେବ। ନିମ୍ନ ଘରେ ଠିକ୍ ଚିହ୍ନ ଲଗାଅ। ଏଇଠି ଚାଲାକିଆ ପ୍ରଶ୍ନ ଅଛି, ତାକୁ ଆମେ ଟିକେ ଚାଲାକିରେ କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଅଭ୍ୟାସ କରିବାକୁ ପଡ଼ିବ। ହଁ, କାରଣ ଆମକୁ ଗଣିତରେ ଭଲ ନମ୍ବର ରଖିବାକୁ ଅଛି। ଆମକୁ ଚେଷ୍ଟା କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ଦିମାଗ ଲଗାଇବାକୁ ପଡ଼ିବ। ହେଲା, ତାହେଲେ ନିମ୍ନ ଘରେ ଠିକ୍ ଚିହ୍ନ ଲଗାଅ। ଆମର ସବୁ ଚିହ୍ନ ସବୁ କ'ଣ ଅଛି? ଗୁଣନ ଚିହ୍ନ ଅଛି, ହରଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଗଣିତରେ ଅଛି ନା ନାହିଁ? ତାହେଲେ ଏଇଭଳି ପ୍ରଶ୍ନରେ ଆମେ କ'ଣ କ'ଣ ଚିହ୍ନ ଦେଲେ ଠିକ୍ ହେବ ଦେଖ। ତାହେଲେ 8 ଗୁଣନ 9 ସମାନ 72 ହେଲା। ସେଇଭଳି 40ରେ କ'ଣ କଲେ 5 ସମାନ 8 ହେବ? ଏଇଠି କେଉଁ ଚିହ୍ନଟା ଦେଲେ ଠିକ୍ ହେବ? ଏଇଟା କେଉଁ ଚିହ୍ନଟା ଦେଲେ ଠିକ୍ ହେବ? ତାହେଲେ ଆମେ କ'ଣ କରିବା ନା, 8ରେ 5, 8 ପଞ୍ଚା କେତେ? 40। 8 ପଞ୍ଚା 40 ହେଲା। ତାହେଲେ 40 ହରଣ 5 ସମାନ 8 ହେବ ନା ନାହିଁ? ତାହେଲେ ଆମେ ଏଠି ହରଣ ଚିହ୍ନ ଦେବା, ହରଣ ଚିହ୍ନ ଦେବା। ହେଲା, 40ରେ 5 ହରିଲେ 8 ହେବ। ଏଠି ହରଣ ଚିହ୍ନ ଆମେ ଦେଲେ। ହେଲା, ବୁଝିପାରିଲେ ପିଲାମାନେ? ଏଠି ଦେଖ, 35 ଅଛି, ଏଠି 7 ଅଛି, ଏଠି 5 ଅଛି, ଏଠି ଖାଲି ଘର ଦିଆହେଇଛି। କେଉଁ ଚିହ୍ନ ଦେବା ଏଠି? କେଉଁ ଚିହ୍ନ ଦେଲେ 5ରେ 7 କ'ଣ କଲେ ଏଇଟା ହେବ? ତାହେଲେ 5 ସତା 35, ମାନେ ଗୁଣନ ଚିହ୍ନ କଲେ ଆମେ ଗୁଣିଦେବା, ଗୁଣିବା। 5 ସତା 35 ହେଲା ପିଲାମାନେ। ଗୁଣନ ଚିହ୍ନ ଏଠି, ଏଇଟା ଗୁଣନ ଚିହ୍ନ ଦେବା। 5 ସତା 35, ଏଟା ଗୁଣନ ଚିହ୍ନ ଦେଲେ। ହେଲା ପିଲାମାନେ। ଆଚ୍ଛା, ଏଇ 5ରେ କ'ଣ କଲେ ଏଠି 0 ହେବ? ଶୂନ ଆମେ ଜାଣିଛନ୍ତି ଆଗରୁ, 0ରେ 5 ଗୁଣିଲେ 0 ହେବ। 0ରେ ଯେଉଁ ଯେକୌଣସି ସଂଖ୍ୟା ଗୁଣିଲେ 0 ହେବ। ତେଣୁ ଏଇଟା ପିଲାମାନେ ମନେ ରଖ। ହେଲା, ଏଠି ଗୁଣନ ଚିହ୍ନ ଦେଲ, ତାହେଲେ 0 ଗୁଣନ 5 ସମାନ 0। ଏଠି ସେଇଭଳିଆ ଦେଖ, ଏଠି ବି ସେଇ ଏକା ପ୍ରକାର। ଦେଖ, 0ରେ 7 ଗୁଣିଲେ, 7 ଗୁଣିଲେ 0 ହେବ। ହେଲା, ବୁଝିପାରିଲେ ପିଲାମାନେ? ଏଠି ସେଇଭଳି କ'ଣ କଲେ ଦେଖ, ଏଠି 9 ହରଣ 9 ସମାନ 1 ହେଲା। ତେଣୁ 56ରେ ଆମେ 8 ହରିଲେ 7 ହେବ। 7 ଅଷ୍ଟା 56 ନା ନାହିଁ? 7 ଅଷ୍ଟା 56। ତେଣୁ ହରଣ କଲେ, ହରଣ ଚିହ୍ନ ଦେବ ଏଠି। ହେଲା, ଏଠି ସେଇଭଳି 8ରେ କ'ଣ କଲେ 8 ହେବ? ହଁ, 8 କେ 8 ଜାଣିଛ, 8 କେ 8, ଏଠି ଗୁଣନ ଚିହ୍ନ ଦେଇଦେଲ। ହେଲା, ତେଣୁ 27 ଡ୍ୟାସ୍ 9 ସମାନ 3। ତାହେଲେ 9 ତିରି 27, 27 କି 9ରେ ହରିଦେଲେ 3 ହେଉଛି। ତାହେଲେ ଏଠି ହରଣ ଚିହ୍ନ କରିବ, ହରଣ ଚିହ୍ନ ଦେଇଦେଲ। ହେଲା, 27ରେ 9 ହରିଲେ 3 ହେଉଛି। ଆଚ୍ଛା, 30ରେ ଖାଲି ଘର ରହିଲା, ଏଠି 10, ଏଠି 3। ତାହେଲେ କ'ଣ କଲେ ହେବ? 30ରେ 10 ହରିଲେ 3 ହେବ। ଦେଖ, ହରଣ ଚିହ୍ନ ଦେବ। ହେଲା ପିଲାମାନେ? ପିଲାମାନେ, ଏସବୁକୁ ବୁଝିବ, ମନେ ରଖିବ। ପରୀକ୍ଷାରେ ଯଦି ଏଇଭଳି ପ୍ରଶ୍ନ ଆସିଲା, ପରୀକ୍ଷାରେ ଆସୁଛି ଏଇଭଳି ପ୍ରଶ୍ନ। ଆପଣମାନେ ଏଇଟାକୁ ଠିକ୍ କରିକି ଲେଖିବ ଚିନ୍ତା କରିକି। ହଁ, ଭିଡ଼ିଓକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। ଏଇଟା ସେମିତି କ'ଣ ଗୋଟେ ପ୍ରଶ୍ନ ଦେଇଛି ଦେଖ, 3 ଅଷ୍ଟା 24, ତାହେଲେ ଗୁଣନ ହେଲା, ଏଠି ଗୁଣନ ଚିହ୍ନ ଦେଇଦେବ, ହେଲା। ଏଠି ସେଇଭଳି 7 ନୂଆ 63, 7 ନୂଆ 63, ଏଠି ଗୁଣନ ଚିହ୍ନ ଦେଲ, ହେଲା ନା ପିଲାମାନେ? ବୁଝିପାରିଲେ ନା? ଗୁଣନ ଚିହ୍ନ ଦେଲ। ଏଠି 6 ଗୁଣନ 6 ଗୁଣନ 0, 6ରେ 6 0 ଗୁଣିଲେ 0 ହେବ। 0 ସହିତ ଯେକୌଣସି ସଂଖ୍ୟା ଗୁଣାଯିବ 0 ହେବ। ଏଇଟା ମନେ ରଖ ପିଲାମାନେ। ତଳ ସଂଖ୍ୟାଟା, ତଳ ପ୍ରଶ୍ନଟା ଉତ୍ତର ସେଇଆ ହେବ। 7ରେ 0 ଗୁଣିଲେ ସେଇ 0 ହେବ, ହେଲା। 12ରେ 0 ଗୁଣିଲେ ସେଇ 0 ହେବ। କାହିଁକି ନା ଆମେ ଜାଣିଛେ, ଆମର ଆଗରୁ ଜାଣିଛେ ଆମେ, ଶୂନରେ ଯେକୌଣସି ସଂଖ୍ୟା ଗୁଣିଲେ 0 ହେବ, ହେଲା। ପିଲାମାନେ ମନେ ରଖିବ। ଏଠି ସେଇଭଳି ଦେଖ, 7 ଗୁଣନ 1 ସମାନ ସେଇ 7 ହେବ। କାହିଁକି ନା ଆମେ ଜାଣିଛେ ସଂଖ୍ୟାରେ ଯେକୌଣସି ସଂଖ୍ୟାରେ 1 ଗୁଣିଲେ ସେଇ ସଂଖ୍ୟା ହୁଏ। ମନେ ରଖିବ ପିଲାମାନେ, ମନେ ରଖିଲ? ଯେକୌଣସି ସଂଖ୍ୟାରେ 1 ଗୁଣିଲେ ସେଇ ସଂଖ୍ୟା ହୁଏ, କିନ୍ତୁ 0 ଗୁଣିଲେ 0 ହେବ, ହେଲା। ଶୂନରେ ଆମେ ଯଦି 1 ଗୁଣିବା ତାହେଲେ କ'ଣ ହେବ? 0 ହେବ ନା ନାହିଁ? ଏଇ ଯେମିତି ଆମେ ଜାଣିଲେ ଏଇଠି ଯେକୌଣସି ସଂଖ୍ୟାରେ 0 ଗୁଣିଲେ 0 ହେବ। ସେଇଭଳି ଏଠି ଶୂନରେ 7ରେ ଆମେ ଯଦି 0 ଗୁଣିଦେବା 7 ହେବ ନା ନାହିଁ? କିନ୍ତୁ ଏଠି 1 ଦେଇଛି, 7 ଗୁଣନ, ଏଠି ଗୁଣନ ଚିହ୍ନ ଦେବ, ହେଲା ପିଲାମାନେ? ଏଠି ସେମିତି କ'ଣ ହେବ କୁହ? ଏଠି ସେମିତି କ'ଣ ହେବ? 7, ଏଠି 7 ଅଛି, ଏଠି ଘର ଦିଆହେଇଛି, ଶୂନ୍ୟସ୍ଥାନ ପୂରଣ କରିବ। ତାହେଲେ 7 ସତା 49, ଗୁଣନ ଚିହ୍ନ ହେଲା। 7 ସତା 49 ହେଲା, ଏଠି ଗୁଣନ ଚିହ୍ନ ହେଲା। ଏଠି ସେମିତି ଦେଖ, 1ରେ ଡ୍ୟାସ୍ 5 ସମାନ 5, ତାହେଲେ କ'ଣ ହେବ? 1ରେ 5 ଗୁଣିଲେ 1 ପଞ୍ଚା 5 ନୁହେଁ କି? 5 କେ 5, ନହେଲେ 1 ପଞ୍ଚା 5 ହେଲା। ପିଲାମାନେ ବୁଝିପାରିଲ? ତାପରେ ଏଠି ବି ସେଇଭଳି ଦେଖ, 2 5, ଏଠି ଫାଙ୍କା ଘର ଅଛି, ପୂରଣ କରିବ, ଶୂନ୍ୟସ୍ଥାନ ପୂରଣ କରିବ, ସମାନ 10। ତାହେଲେ କେତେ ହେଲା? 2 ଗୁଣନ 2 ପଞ୍ଚା 10 ନୁହେଁ କି? ତାହେଲେ ଗୁଣନ ଚିହ୍ନ ଦେଲ। ଏଠି ସେମିତି ପିଲାମାନେ ଦେଖ, 2ରେ କ'ଣ କଲେ, ଗୁଣନ କଲେ କି ମିଶାଣ କଲେ କି ଫେଡ଼ାଣ କଲେ, 2, ହଁ, 2ରେ 2 ଡ୍ୟାସ୍ କଲେ ସମାନ 1 ହେବ। ତାହେଲେ କ'ଣ ହେବ? 2ରେ 2 ହରିଲେ, 2ରେ 2 ହରିଲେ 1 ହେବ। ହେଲା ପିଲାମାନେ? ଏଇଭଳିଆ ଚାଲାକିଆ ପ୍ରଶ୍ନ ପରୀକ୍ଷାରେ ଆସିବ, ଆପଣମାନେ ଠିକ୍ କରିକି ଲେଖିବେ। ହଁ, ହେଲା। ଏଗୁଡ଼ା ସବୁ ଅଭ୍ୟାସ କରିବ ବାରମ୍ବାର। ଏଗୁଡ଼ା ସବୁ ଅଭ୍ୟାସ କଲେ ସବୁ ମନେ ରହିବ। ପିଲାମାନେ, ତୁମେମାନେ ଏଗୁଡ଼ା ସବୁ ଅଭ୍ୟାସ କରିବ, ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସିଲେ ସାଙ୍ଗେ ସାଙ୍ଗେ ଉତ୍ତର ଲେଖିଦେବ। ପିଲାମାନେ, ଭିଡ଼ିଓଟି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। ଆଉ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରିବି, ଆପଣ ଦେଖିବେ। Thank you.